ପୁଷ୍ପରାଜ ନାମକ କାଠୁରିଆ କାଠ କାଟିବା ପାଇଁ ପ୍ରତ୍ୟେକ ଦିନ ବାଦଲପୁର ଜଙ୍ଗଲକୁ ଯାଉଥିଲା।
ପୁଷ୍ପା, ପୁଷ୍ପରାଜ, ମୁଁ ନଇବିନି, ବୁଝିଲୁ?
ଏ ପୁଷ୍ପା, ତୋତେ ଗୋଟେ କଥା ପଚାରିବି?
ପଚାର।
ଆମେ କ'ଣ ଗରିବରେ ଜନ୍ମ ହୋଇ ଗରିବରେ ମରିଯିବା?
ପୁଷ୍ପା, ଗରିବରେ ଜନ୍ମ ହେଇଛି ନିଶ୍ଚୟ, କିନ୍ତୁ ଗରିବରେ ମରିବ ନାହିଁ। ଯେଉଁଦିନ ମୋତେ ଚାନ୍ସ ମିଳିବ, ସେଇଦିନ ମୁଁ ଧନୀ ହେଇକି ଦେଖେଇବି।
ମନେକର ତୋତେ ଗୋଟେ ଚାନ୍ସ ମିଳିଲା, କିନ୍ତୁ ତୁ କ'ଣ ଗୋଟେ ଜିଗରାର ଖେଳ କରିପାରିବୁ?
ଏ ପୁଷ୍ପା ଗୋଟିଏ ଫୁଲ ନୁହେଁ, ଗୋଟିଏ ନିଆଁ, ନିଆଁ। ମୋ ଛାତି 56 ଇଞ୍ଚର ନୁହେଁ, 156 ଇଞ୍ଚର। ତୁ ଖାଲି କାମ ବତା।
ତାହେଲେ ଶୁଣ, କଲା ପାହାଡ଼ରେ ଚନ୍ଦନ କାଠ ମିଳିବ, ତାକୁ ବିକ୍ରି କରି ଆମେ ମାଲେ ମାଲ ହେଇଯିବା। କିନ୍ତୁ ସେଠି ଗୋଟେ ବିପଦ ଅଛି।
ବିପଦ ସହ ଖେଳିବାର ପୁଷ୍ପାରାଜ ସଉକ, ତୁ ଖାଲି କହ।
କଲା ପାହାଡ଼କୁ ଯିବା ଲୋକ ଆଉ ଫେରୁନାହାନ୍ତି, କାହିଁକି ନା ସେଠି ଗୋଟେ ଡାହାଣୀ ଅଛି।
ସେ ଡାହାଣୀ ହେଲେ କ'ଣ ମୁଁ ଭୂତଠୁ କମ୍? ଆଜି ସେଇଠି କାଠ କାଟିବା।
ତାପରେ ସେ ଦୁଇ ଜଣ କଳା ପାହାଡ଼ ଆଡ଼କୁ ବଢ଼ି ଚାଲିଲେ। ରାସ୍ତାରେ ତାଙ୍କର ଦୃଷ୍ଟି ଗୋଟେ ବୋର୍ଡ ଉପରେ ପଡ଼ିଲା। ଦୁଇ ଜଣ ବିପଦପୂର୍ଣ୍ଣ ଜାଗା ଆଡ଼କୁ ବଢ଼ି ଚାଲିଲେ। ଆଗରେ
ହେ ଲହର ଲଗେଇ ମିର୍ଚା ଜଗେଇ କେତେ ଘେସୁ ଚାଖି ଲହର ମନି କସି ଜନି ସବିଆ।
ଭାଇ ଭାଇ, ଆଗକୁ ଯାଅ ନାହିଁ।
କ'ଣ ପାଇଁ?
କ'ଣ ପାଇଁ?
ଯେଉଁ ଲୋକ ଆଜି ପର୍ଯ୍ୟନ୍ତ ଯାଇଛି ସେ ଫେରି ନାହିଁ।
ବାଳନା, ପୁଷ୍ପା ଗୋଟିଏ ଫୁଲ ନୁହେଁ, ନିଆଁ, ନିଆଁ।
ଡାହାଣୀ କ'ଣ ତୋ ଆଈ ନା ତୋ ବୋବା?
ଚୁଡ଼ା, ଆମେ ଯାଉଛୁ, ବାଟ ଛାଡ଼।
ବହୁତ ଦୂର ଚାଲିଲା ପରେ ଦୁଇ ଜଣ କଳା ପାହାଡ଼ ପାଖରେ ପହଞ୍ଚି ଯାଆନ୍ତି।
ପୁଷ୍ପା, ଦେଖ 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 ଦେଖ, ଡାହାଣୀ, ପୁଷ୍ପା ସହିତ ପଙ୍ଗା ନେ ନା, ନହେଲେ ମରିଯିବୁ।
ପୁଷ୍ପା, ସେ ତ ଆଗରୁ ମରିଯାଇଛି।
ଯେ କ'ଣ ହେଲା, ମୁଁ ତାକୁ ଆଉ ଥରେ ମାରିଦେବି। ତାକୁ ମାରିବାର ମୋ ପାଖରେ ଗୋଟେ ମସ୍ତ ଆଇଡ଼ିଆ ଅଛି।
ସେଇଟା କ'ଣ?
ଭୂତମାନଙ୍କୁ ଡରାଇବା ପାଇଁ ଏହା ଗୋଟିଏ ଉପାୟ। ଦେଖ ଡାହାଣୀ, ତୋତେ ଶେଷ ଥର ପାଇଁ କହୁଛି, ମୋ ସହିତ ପଙ୍ଗା ନେ ନା, ନହେଲେ ତଙ୍ଗା ହେଇଯିବୁ।
ତୁ ମୋତେ ଡରେଇବୁ?
କାହିଁକି ନା ପୁଷ୍ପା ଗୋଟିଏ ଫୁଲ ନୁହେଁ, ନିଆଁ, ନିଆଁ।
ଏଇ ଡାଇଲଗଟା ପୁରୁଣା ହେଇଯାଇଛି, କିଛି ନୂଆ ଆଣେ।
ପୁଷ୍ପା ତୋଠୁ ଡରିଲା ବାଲା ନୁହେଁ। ପୁଷ୍ପା ଗୋଟିଏ ଫୁଲ ନୁହେଁ, ତ୍ରିଶୂଳ, ତ୍ରିଶୂଳ।
ତୁମକୁ ଜୀବିତ ଆଉ ଛାଡ଼ିବିନି।
ଡାହାଣୀ ଦୁଇ ଜଣଙ୍କୁ ମାରିବା ପାଇଁ ଆଗକୁ ବଢ଼େ। ସେତେବେଳେ ହଠାତ୍ ପୁଷ୍ପାର ଦୃଷ୍ଟି ଡାହାଣୀର ଗୋଡ଼ ଉପରେ ପଡ଼େ। ଡାହାଣୀ ଜୋତା ପିନ୍ଧି ରଖିଛି। ଡାହାଣୀ କେବେ ଜୋତା ପିନ୍ଧନ୍ତିନି, ୟା ମାନେ ହେଲା ଇଏ ଡାହାଣୀ ନୁହଁ। ସଙ୍ଗେ ସଙ୍ଗେ ପୁଷ୍ପା ଡାହାଣୀର ବେକ ପାଖରେ କୁରାଢ଼ି ରଖିଦେଲା।
ସାବଧାନ, ମୁଁ ଜାଣିଛି ତୁ କୌଣସି ଡାହାଣୀ ନୁହେଁ। ଏବେ ଯଦି ତୁ ଚାଲାକି କରିବୁ, ତୋତେ ଟୁକୁଡ଼ା ଟୁକୁଡ଼ା କରି ହାଣିଦେବି। ଏବେ କହ ତୁ।
ମୁଁ ଡାହାଣୀ ନୁହଁ। ଡାହାଣୀ ରୂପରେ ଲୁଚିଥିବା ସେ ଲୋକଟି ନିଜ ମୁଖା ଓହ୍ଲେଇ କହିଲା, କଥା କଣ କି, ଗରୁଡ଼ା ଏଠି ଚନ୍ଦନ କାଠର ସ୍ମଗଲିଂ କରୁଛି। କେହି ବାହାର ଲୋକ ଏଠିକି ନ ଆସିଯାଉ, ସେଥିପାଇଁ ମୁଁ ଡାହାଣୀ ହେଇ ଏଠି ତାଙ୍କୁ ଡରଉଛି।
ଆଉ ମୁଁ ଆଉ ମୁଁ ତାଙ୍କୁ ମାରିଦିଏ।
ଡରଉଛି।
ପୁଷ୍ପା ଡରିଲା ବେଳେ ନୁହେଁ ବେ, ତୋଠୁ ଡରିବ ନାହିଁ କି ତୁ ମରିବ ନାହିଁ।
ମୃତ୍ୟୁର ଦ୍ୱିତୀୟ ନାଁ ହଉଛି ଗରୁଡ଼, ଆଉ ଗରୁଡ଼ ତୋ ସାମ୍ନାରେ ଠିଆ ହେଇଛି, ତଥାପି ତୋତେ ଡର ଲାଗୁନି?
ମୁଁ ତୋ ଗରୁଡ଼ ଖେଳିବା ପାଇଁ ଆସିନି କି ତୋ ଧନ୍ଦାରେ ମୁଡ଼ ଖେଳିବା ପାଇଁ ଆସିନି। ମୁଁ ଏଠାରେ ରାଜନୀତି କରିବା ପାଇଁ ଆସିଛି।
ଅଛି ତୋ ସାହସ ଦେଖି ମୁଁ ଭାବୁଛି ଆମ ଭିତରେ ସେଟେଲ କରିନବା। ମୁଁ ତୋତେ ମାରିବିନି। ଏ ପଇସା ନେ ଆଉ ଏଠୁ।
ପୁଷ୍ପାରା ନଇବନି, ବୁଝିଲୁ?
ଏ ପୁଷ୍ପା, ତୋତେ ପଇସା ଉଠେଇବାକୁ ହେଲେ ତ ନଇବାକୁ ପଡ଼ିବ।
ତୁ ଉଠେଇକି ଦେଇଦଉନୁ। ଏଇ ଟଙ୍କା ନେ, ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦେବୁ। ହେ ଗରୁଡ଼ା, ମନେ ରଖ, ମୁଁ 50% ପାର୍ଟନର। ମୁଁ ପ୍ରତିଦିନ ଏଇଟାକୁ ଆସିବି।
ସେମାନଙ୍କର ହିସାବ କରିବାକୁ ପଡ଼ିବ।
ଲାଇକ୍,
ସେୟାର,
ସବସ୍କ୍ରାଇବ
ସବୁ କର, ସବୁ କର।
ତୋର ପଇସା
କାଇଁ? କାଇଁ?
ଆଉ ମୁଁ ମଜାକ କରୁଥିଲି ନା।
ଷ୍ଟାର୍ଟ।